ଦେଖ, SSB ତରଫରୁ ତୁମମାନଙ୍କର ନୋଟିସ୍ ଆସିଛି, ଇମ୍ପୋର୍ଟାଣ୍ଟ ନୋଟିସ୍। ତୁମମାନେ SSB ତରଫରୁ ଯଦି ଚାକିରି କରିବା ପାଇଁ ଚାହୁଁଥିବ, କରିପାରିବ। SSBରେ ତୁମକୁ ଯଦି ଜାଣିବା ପାଇଁ ଚାହୁଁଥିବ SSBର, ତୁମେ ଅଫିସିଆଲ ନୋଟିସ୍କୁ ଯାଇ ଚେକ୍ କରିପାରିବ। ଏଇଟା ଆସିଛି ତୁମମାନଙ୍କର ସ୍ପୋର୍ଟସ୍ ଯେଉଁମାନେ କରିଛ, ଓକେ, ସ୍ପୋର୍ଟସ୍ ବାବଦକୁ ଏଇଟା ଆସିଛି ତୁମମାନଙ୍କର, ଓକେ। ତ ସେଇମାନେ ଆପ୍ଲାଏ କରିପାରିବ। ଯେଉଁମାନଙ୍କର ସ୍ପୋର୍ଟସରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ଯଦି କ୍ୱାଲିଫାଇଂ ହେଇଥିବ, ତାହେଲେ ତୁମମାନେ ଆପ୍ଲାଏ କରିକି ଚାକିରି ଗୁଡ଼ାକ ନେଇପାରିବ, ଓକେ। ତ ଖେଳ ବିଭାଗକୁ ଏଇଟା ଚାକିରି ଆସିଛି, ତ ସେଇ ହିସାବରେ ତୁମେ ଆପ୍ଲାଏ କରିବ, ଠିକ୍ ଅଛି। ତ ଏଇଟା ପ୍ରଥମେ ଦେଖ, ଏଇଟା କେଉଁ କେଉଁ ଲେବୁଲର ଜବ୍, ଓକେ। ଏଇଟା ହେଉଛି ଜେନେରାଲ ସେଣ୍ଟ୍ରାଲ ସର୍ଭିସ ଉପରେ ଗ୍ରୁପ୍ ସି, ଓକେ। ତ କନଷ୍ଟେବଲର ପୋଷ୍ଟ ରହିବ, ଠିକ୍ ଅଛି। ଜେନେରାଲ ଡ୍ୟୁଟି ରହିବ ତୁମମାନଙ୍କର, ଅଣ୍ଡର ସ୍ପୋର୍ଟରେ ରହିବ। ଆଉ ଯେଉଁମାନେ ଯୋଗ ଫୋଗା କରୁଥିବ, ସେମାନେ ବି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଠି ଦେଖ, ତୁମମାନଙ୍କର 404 ଭେକେନ୍ସି ଅଛି, ଓକେ। 404 ଭେକେନ୍ସି ବାହାରିଛି। ତ ଆର୍ଚିକ୍ ମ୍ୟାନ୍ର ଅଛି, ସେମାନଙ୍କର ଏଇ ପୋଷ୍ଟ ଅଛି। ଟୋଟାଲ ପୋଷ୍ଟ 7ଟା ଅଛି। ରିକଭରି କମ୍ପାଉଣ୍ଡ ଇଣ୍ଡିଆନ୍ ରାଉଣ୍ଡରେ ଏଟା ରହିଲା 232 ଭଳିଆ ପୋଷ୍ଟ ଅଛି। ତ ସେଇ ହିସାବରେ ତୁମମାନଙ୍କର ରନିଂ କ୍ୱାଲିଫାଏ ସବୁ ସେଇ ହିସାବରେ କରିବ, ଓକେ। ତ ଆର୍ଚିକ୍ ଓମେନ୍ର ଅଛି, ଏଇ ତ ତିନିଟା ପୋଷ୍ଟ ଅଛି, 7ଟା ଟୋଟାଲ ପୋଷ୍ଟ ଅଛି, ଓକେ। ଆଥଲେଟିକ୍ସରେ ଅଛି, ଯେଉଁମାନେ ମେନ୍ ରହିଲେ ସେମାନଙ୍କର ଅଛି କ'ଣ 100 meters run, 200 meters run, 400 meters run, ଏସବୁ ରନ୍ ଯେଉଁମାନେ କ୍ୱାଲିଫାଇ କରିଛନ୍ତି ଇଣ୍ଟରନ୍ୟାସନାଲ୍ କିମ୍ବା ନ୍ୟାସନାଲରେ, ସେମାନେ ଷ୍ଟେଟ୍ ଲେବୁଲ୍ କରିଥିବେ ଯଦି, ତୁମମାନେ ଆପ୍ଲାଏ କରିକି ପୋଷ୍ଟ ଗୁଡ଼ାକ ନେଇପାରିବ, ଓକେ। ତ ଏଇ ଜବ୍ ଗୁଡ଼ାକ ନେଇପାରିବ। ତ ଏଇଟା ହେଲା ତୁମମାନଙ୍କର ଟୋଟାଲ୍ ହେଉଛି, ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଥିବ, ସେମାନଙ୍କର ସାଇକେଲିଂ ବାଇଜ୍ ସାଇକେଲିଂରେ ଯଦି ତୁମେମାନେ ପାସ୍ କରିଥିବ, ସେଟା ବି କରିପାରିବ, ସ୍ପୋର୍ଟସର କଥା କହୁଛି, ଓକେ। ତାପରେ ତୁମମାନଙ୍କର ଇକ୍ୱିପମେଣ୍ଟରେ ଯେଉଁମାନେ କରିଥିବ, ସେମାନେ ବି କରିପାରିବ। ଯେଉଁମାନେ ଇକ୍ୱିପମେଣ୍ଟରେ ତୁମେ ଓମେନ୍ କରିଥିବ, ଫେନ୍ସିଂରେ କରିଥିବ, ସବୁ ହିସାବରେ ତୁମମାନଙ୍କର ଜବ୍ ଅଛି। ଫୁଟବଲରେ ବି ଅଛି, ଓକେ। ଫୁଟବଲ ମେନ୍ ଓମେନ୍ ରହିଛି, ଠିକ୍ ଅଛି। କାର୍ପେଣ୍ଟର ସବୁଥିରେ ରହୁଛି। ଯେଉଁମାନେ ବି ଶିଖିଥିବ କାମ ଗୁଡ଼ା, ଖେଳ ଗୁଡ଼ା ଜାଣିଥିବ, ଇଣ୍ଟରନ୍ୟାସନାଲରେ ତୁମମାନଙ୍କ ସାର୍ଟିଫିକେଟ୍ ଥିବ, ତୁମମାନେ ଆପ୍ଲାଏ କରିକି ଚାକିରି ଗୁଡ଼ା ନେଇପାରିବ, ଓକେ। ତ ଏଇଟା ଜାଣିଲ ପ୍ରଥମେ। ତାପରେ ସେକେଣ୍ଡରେ ଆମେ କ'ଣ ଜାଣିବୁ, ତୁମମାନଙ୍କର ଏଜ୍ କ'ଣ ରହୁଛି, ଓକେ। କାହିଁକିନା ସବୁ କରୁଥିବ, ଏଜ୍ ହେଉଥିବ ତମେ ପକେଇ ପାରିବନି, ଠିକ୍ ଅଛି। ତ ପ୍ରଥମେ ଦେଖ, ଏଜ୍ କ'ଣ ରହୁଛି। ଏଜ୍ ତୁମମାନଙ୍କର ନେଉଛି 18 ବର୍ଷ ନେଉଛି, ଓକେ। 18 ବର୍ଷ ନେଉଛି। ହାଏଷ୍ଟ ତୁମମାନଙ୍କର 23 ବର୍ଷ ହେଇଥିବା ଦରକାର। ରିଜର୍ଭେସନ୍ କଥା ମୁଁ ପରେ କହିବି, ବଟ୍ ତୁମମାନଙ୍କର 18ରୁ 23 ହେଇଥିବା ଦରକାର। ତାପରେ ତୁମମାନଙ୍କର କ'ଣ ଦେଖ, ତୁମମାନଙ୍କର ପେ ଲେବୁଲ୍ କେତେ ଆସିବ। ପେ ଲେବୁଲ୍ ତୁମମାନଙ୍କର ଆସିଯାଉଛି ଷ୍ଟାର୍ଟିଂରୁ ତୁମମାନେ ଦେଖ, ପେ ଲେବୁଲ୍ ତୁମର ମେଟ୍ରିକ୍ସ ଲେବୁଲ୍ର ପେ ଆସିବ, କାହିଁକିନା ଏଇଟା ହେଉଛି ଦଶମ କ୍ୱାଲିଫାଇ ଜିନିଷ ଏଇଟା, ଠିକ୍ ଅଛି। ଦଶମ କ୍ୱାଲିଫାଇ ଚାକିରି। ତ ଷ୍ଟାର୍ଟିଂ ତୁମମାନଙ୍କୁ 21,700 ମିଳିବ, ଓକେ। 21,700 ମିଳିବ। ତାପରେ ତୁମମାନଙ୍କୁ 69,100 ପର୍ଯ୍ୟନ୍ତ ମିଳିବ, ଠିକ୍ ଅଛି। ତାପରେ ତୁମର ଏଇଟା ଦେଖ, ଲେବୁଲ୍ 3ରୁ ଷ୍ଟାର୍ଟିଂ ହେବ, ଲେବୁଲ୍ 7 ପର୍ଯ୍ୟନ୍ତ ତୁମମାନଙ୍କୁ ପେ ଲେବୁଲ୍ ଆଲାଉନ୍ସ ଲାଗିକି ଆସିବ, ଠିକ୍ ଅଛି। ଲେବୁଲ୍ 3ରୁ ଷ୍ଟାର୍ଟିଂ ତୁମମାନଙ୍କୁ ପେ ଆସିବ, ତାପରେ ବଢ଼ି ବଢ଼ି ତୁମ ଲେବୁଲ୍ 7 ଯାଏ ଯିବ, ଠିକ୍ ଅଛି। ତାପରେ ଦେଖ, ତୁମମାନଙ୍କର ଯେଉଁମାନେ ବି CT GD under sports ପକାଉଛ, ଯେଉଁମାନେ CT GD under ସ୍ପୋର୍ଟରେ ପକାଉଛ ଚାକିରି ପାଇଁ, ଠିକ୍ ଅଛି। କାହିଁକିନା ତମେ ଇଣ୍ଟରନ୍ୟାସନାଲ୍ କରିଥିବ କିମ୍ବା ନ୍ୟାସନାଲରେ ତମେ ଚାକିରି ମାନେ ଖେଳିକି ଆସି ଚାକିରି କରିବା ପାଇଁ ଚାହୁଁଥିବ, ତାହେଲେ ତମେ 18ରୁ 23 ବର୍ଷ ହେଉଥିବା ଦରକାର, ଓକେ। ଆଉ ତାପରେ ତୁମମାନଙ୍କର ମେଟ୍ରିକ୍ ପାସ୍ ଥିବା ଦରକାର, ଓକେ। କ୍ୱାଲିଫାଇଂ ମାର୍କ ମାଗୁଛି ଏଠି କ'ଣ, ମେଟ୍ରିକ୍ ପାସ୍ କରିଥିବେ ତୁମମାନେ ପକେଇ ପାରିବେ। ଏନି ସ୍କୁଲ ଏନି ଏଠୁ ପାସ୍ କରିଥିବା ଦରକାର, ମେଟ୍ରିକ୍ ପାସ୍ କରିଥିବା ଦରକାର, ଠିକ୍ ଅଛି। ଅର୍ଡ଼ର ରେଫରେନ୍ସ ସ୍ପୋର୍ଟସ ମ୍ୟାନ୍ ହିଁ ତୁମମାନେ ଚାକିରି କରିପାରିବ, ଠିକ୍ ଅଛି। ଯେଉଁଥିରେ ତୁମମାନେ ପାସ୍ କରିଥିବ, ଇଣ୍ଟରନ୍ୟାସନାଲ୍ ଯାଇଥିବ, ସେମାନେ ହିଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ହାଇ ମାନେ ଷ୍ଟେଟ୍ରେ ତୁମେ ଯାଇଥିବ, ତୁମମାନେ ହିଁ ସେଇ ଲେବୁଲରେ ଚାକିରି ପାଇବ, ଠିକ୍ ଅଛି। ଏଇଟା ହେଲା ତୁମମାନଙ୍କର ଏଜ୍। ତାପରେ ତୁମମାନଙ୍କର ମାଗୁଛି କ'ଣ, ଏଜ୍ ରିଲାକ୍ସେସନ୍। ଏଜ୍ ରିଲାକ୍ସେସନ୍ ସେଇ ହିସାବରେ ବି ଅଛି। ଦେଖ, ଯେଉଁମାନେ କ୍ୟାଟେଗୋରୀ ୱାଇଜ୍ ଦେଖ, ଅନରିଜର୍ଭ ଯେଉଁମାନେ ରହିଲେ ସେମାନେ 5 ବର୍ଷ ପାଇବେ, SC ST ମାନେ 10 ବର୍ଷ ପାଇବେ, OBC ମାନେ 8 ବର୍ଷ ପାଇବେ, ଏକ୍ସ ସର୍ଭିସ୍ ମାନେ 8 ବର୍ଷ ରିଲାକ୍ସେସନ୍ ପାଇବେ, ଓକେ। ତ ତମମାନଙ୍କର ଯେଉଁମାନେ ବି ପକେଇବା ପାଇଁ ଚାହୁଁଥିବ, ସେଟା ରିଲାକ୍ସେସନ୍ ମୁଁ କହିଲି, ପକେଇ ପାରିବ, ଓକେ। ତାପରେ ଦେଖ, ଖେଳ ବିଭାଗକୁ ବହୁତ କମ୍ ଜବ୍ ଆସେ, ତ ଆସିଛି ମାନେ ବହୁତ ବଡ଼ କଥା, ପକେଇ ପାରିବ, ଓକେ। ଏବେ ବି ଫର୍ମ ପଡ଼ି ଚାଲିଛି, ଓକେ। ତାପରେ ଅଛି fee pay level and mode payment ଯେଉଁ ରହିଲା, ସେଟା କେମିତି କ'ଣ ରହିବ? 100 ଟଙ୍କା ରହିବ ତୁମମାନଙ୍କର ପେମେଣ୍ଟ ଲେବୁଲ୍। EWS, OBC, okay, ସେମାନେ 100 ଟଙ୍କା ଦେଇକି ଆପ୍ଲାଏ କରିବେ। SC ST female candidate ଯେଉଁମାନେ, ସେମାନେ ପେମେଣ୍ଟ ଦେବେନି, ସେମାନେ ଫ୍ରି ପକେଇବେ, ଓକେ। ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଆଉ ହେଉଛି SC ST ଯେଉଁମାନେ, ସେମାନେ ଫ୍ରି ପକେଇବେ, ଓକେ। ସିଲେକ୍ସନ୍ ପ୍ରୋସେସ୍ ଦେଖ, ସେଇ ହିସାବରେ ହେବ। ସିଲେକ୍ସନ୍ ପ୍ରୋସେସ୍ ତୁମମାନଙ୍କର ଟୁ ଷ୍ଟେଜ୍ ହେବ, ଦୁଇଟା ଷ୍ଟେଜ୍ରେ ତୁମମାନଙ୍କ ହେବ, ଓକେ। ଦୁଇଟା ଷ୍ଟେଜ୍ରେ ଏକ୍ଜାମ୍ କି କ'ଣ କରିବେ, ମୁଁ ତୁମକୁ ଦେଖେଇ ଦେଉଛି। ଦୁଇଟା ଷ୍ଟେଜ୍ ହିଁ ତୁମମାନଙ୍କର। ପ୍ରଥମ ଷ୍ଟେଜ୍ରେ ତୁମମାନେ ଦେଖ, ଲେଖିଛି କ୍ୟାଣ୍ଡିଡେଟ୍ ଇଣ୍ଟରନ୍ୟାସନାଲ୍ ପ୍ରାକ୍ଟିକାଲ ପାର୍ଟିସିପେଣ୍ଟ। ତୁମେ ଯଦି ଇଣ୍ଟରନ୍ୟାସନାଲ୍ ଥିବ, ତାହେଲେ ତୁମମାନଙ୍କୁ ସିଲେକ୍ସନ୍ ହେଇଯିବ, ଠିକ୍ ଅଛି। ତାପରେ ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଚେକିଂ ଅଫ୍ ସ୍ପୋର୍ଟସ୍ ଆଚିଭମେଣ୍ଟସ୍ ହେବ। ତୁମେ ଦେଖିବ କ'ଣ ସାର୍ଟିଫିକେଟ୍ ପାଇଛ କି ନାହିଁ, ମିଛ କି ସତର। ତାପରେ ତୁମମାନେ ଦେଖିବ। ଦେଖ, ତୁମମାନଙ୍କ ଯଦି ମେଡାଲ ଥିବ, ମେଡାଲ ହିସାବରେ ତୁମମାନେ ମାର୍କ ପାଇବ। ଗୋଲ୍ଡ ମେଡାଲ ଥିଲେ 30 ମାର୍କ ପାଇବ, ସିଲଭର ମେଡାଲରେ 29 ମାର୍କ, ବ୍ରୋଞ୍ଜ ଥିଲେ 28 ମାର୍କ, ପାର୍ଟିସିପେଣ୍ଟସ୍ ଥିଲେ 26 ମାର୍କର ପାଇବ। ଓକେ, ଦେଖ, ଖେଳରୁ ବି ତୁମେମାନେ ଚାକିରି କରିପାରିବ, ମନେ ରଖିଥାଅ। ଗୋଟେ ହେଉଛି ପାଠ, ଆଉ ଗୋଟେ ସାଠ, ସେଇ ହିସାବରେ ତୁମେ ଭାବିଚିନ୍ତି କର। ଓକେ, ତ ଏଇଟା ହେଲା ମେନ୍ କ୍ୟାଣ୍ଡିଡେଟ୍। ଓମେନ୍ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କର ରହିଲେ, ଗୋଲ୍ଡ ଥିଲେ 25 ମାର୍କ ପାଇବ, ସିଲଭର ଥିଲେ 24 ମାର୍କ ପାଇବ, ବ୍ରୋଞ୍ଜ ଥିଲେ 23 ମାର୍କ ପାଇବ। ଠିକ୍ ଅଛି। ତ ଏଇଟା ତୁମମାନଙ୍କର ମାର୍କ ସବୁ ମେଡାଲ ହିସାବରେ ମାର୍କ। ଓକେ, ତ ସେଇ ହିସାବରେ ତୁମମାନେ ଆପ୍ଲାଏ କରିବ। ତ ଏଇଟା ରହିଲା ଇଣ୍ଟରନ୍ୟାସନାଲ ପ୍ଲେୟାର ହିସାବରେ ତୁମେ ଯେଉଁମାନେ ଯାଇଥିବ, ଇଣ୍ଟରନ୍ୟାସନାଲରେ କମ୍ପିଟିସନ୍ କରିଥିଲେ, ତୁମମାନଙ୍କର ଫ୍ରମ୍ ଟୁ ମିଳିବ। ଓକେ, ତ ସେଇ ହିସାବରେ ଆପ୍ଲାଏ କରିବ। ଓକେ, ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଗଲା। ଫିଜିକାଲ ଦେଖ, ଷ୍ଟାଣ୍ଡାର୍ଡ ଟେଷ୍ଟରେ କ'ଣ କ'ଣ ମାଗୁଛି। ଓକେ, ଷ୍ଟାଣ୍ଡାର୍ଡ ଟେଷ୍ଟରେ ତୁମମାନଙ୍କର ମାଗୁଛି ହାଇଟ୍, ୱେଟ୍, ଚେଷ୍ଟ, ତୁମମାନଙ୍କ କ୍ୟାଟାଗୋରୀ ୱାଇଜ୍ କରିପାରେ। ଠିକ୍ ଅଛି, ତ ଅଦରୱାଇଜ ଷ୍ଟେଟ୍ ୱାଇଜ୍ କରିପାରେ। ଓକେ, ତ ଫର୍ ମେନ୍ ଯେଉଁମାନେ ରହିଲେ, ମେଲ୍ ଯେଉଁମାନେ ରହିଲେ, 170 ସେଣ୍ଟିମିଟର ହାଇଟ୍ ଦରକାର। ଆଉ ହେଉଛି ଫର୍ ଫିମେଲ୍ ଯେଉଁମାନେ ରହିଲେ, ଆଉ 157 ସେଣ୍ଟିମିଟର ହାଇଟ୍ ଦରକାର। ଚେଷ୍ଟ ସେମାନଙ୍କର ରହିଲା ହେଉଛି, ଯେଉଁମାନେ ମେଲ୍ ରହିଲେ ସେମାନଙ୍କର 80, ଆଉ ହେଉଛି ଯେଉଁମାନେ ଫିମେଲ୍ ରହିଲେ ସେମାନଙ୍କ ଚେଷ୍ଟ ମାଗୁନି ହେଲା। ଆଉ ଯେଉଁମାନେ ଏକ୍ସପେଣ୍ଡ କରିବେ ମେଲ୍ ମାନେ, ସେମାନେ 85 କରିବେ। ଠିକ୍ ଅଛି। ଅଦରୱାଇଜ ଅଲଗା ଯେଉଁମାନେ ରହିଲେ, ସେମାନେ ଇଣ୍ଟରନ୍ୟାସନାଲ ନ୍ୟାସନାଲ ଯେଉଁ ଯାଇଥିଲେ, ସେଟା ହେଉଛି 165 ହାଇଟ୍ ଦରକାର ମେଲ୍ ମାନଙ୍କର, ଫିମେଲ୍ ମାନଙ୍କର 155। ଅଦର ଅଲଗା ଷ୍ଟେଟ୍ ପିଲାମାନେ 162 ସେଣ୍ଟିମିଟର ହାଇଟ୍, ଆଉ ହେଉଛି ଓମେନ୍ ମାନଙ୍କର 150 ସେଣ୍ଟିମିଟର ହାଇଟ୍। ଓକେ, ତ ସେମାନଙ୍କର ହାଇଟ୍ ଚେଷ୍ଟ ମାଗୁଛି 78 ସେଣ୍ଟିମିଟର ଆଉ ହେଉଛି 83 ସେଣ୍ଟିମିଟର। ଓକେ, ଏକ୍ସପେଣ୍ଡ ଅନଏକ୍ସପେଣ୍ଡ ତ ଏଇଟା ପୁରା କହିହେବନି, ତମମାନଙ୍କର ଯଦି ଚାହିଁବ ତମମାନେ ଚେକ୍ କରିପାରିବ। ଠିକ୍ ଅଛି। ତ ହାଇଟ୍ ବି ସେଇ ହିସାବରେ ତମମାନଙ୍କର ଯେଉଁମାନଙ୍କ ହାଇଟ୍ ସେଇ ହିସାବରେ ତମମାନଙ୍କୁ ନେବ କ'ଣ ନା ୱେଟ୍ ନେବ। ଓକେ, ଏଇଟା ଗଲା ତମମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ। ଓକେ, ତାପରେ ତମମାନଙ୍କର ଅଦରୱାଇଜ କିଛି ଜାଣିବାକୁ ଥିବ, ମୁଁ ତମମାନଙ୍କୁ PDFଟା ମେଲ୍ କରିଦେବି ତମମାନଙ୍କର ଟେଲିଗ୍ରାମରେ। ଓକେ, ତ ସେଇଠି ଯାଇ ତମମାନେ ଦେଖିପାରିବ ତମମାନଙ୍କର କ'ଣ କ'ଣ ଦରକାର। ଓକେ, ତ ଏଇଟା ହେଲା ତମମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ। Upload photo, upload signature, passport size photo, ସେ ସବୁ ଲାଗିବ ତମମାନଙ୍କର, ସବୁ ଅପଲୋଡ଼ ସେଇଠି କରିବ। ଓକେ, ସେଇଟା ହେଲା ଫୁଲ୍ ଡିଟେଲ୍ସ ତମମାନଙ୍କର। ଯେଉଁମାନେ ହେଉଥିବ ସେମାନେ ଆପ୍ଲାଏ କରିବ, ଯେଉଁମାନଙ୍କ କ୍ରାଇଟେରିଆ ଚାହୁଁଥିବ ଖେଳରୁ ବି ଚାକିରି କରିବା ପାଇଁ, ତମେ କରିପାରିବ। ଓକେ, ତ ସେଇ ହିସାବରେ ତମମାନେ ଆପ୍ଲାଏ କରିକି ଜବ୍ ଗୁଡ଼ାକ ନେଇପାରିବ। ଓକେ, SSBର ଚାକିରି 400 ପୋଷ୍ଟ ବାହାରିଛି। 400 ପୋଷ୍ଟରୁ ତମମାନେ କିଛି ନହେଲେ କମ୍ ସେ କମ୍ 100ଟା ପୋଷ୍ଟ ନେଇପାରିବ। ଓକେ,